ଏ ପୃଥିବୀରେ ଏମିତି ଏକ ପର୍ବତ ଅଛି, ଯିଏ ଯେତିକି ପବିତ୍ର ସେତିକି ରହସ୍ୟମୟ। କୌଣସି ବି ପର୍ବତାରୋହୀ ସେ ପର୍ବତ ଆଜି ପର୍ଯ୍ୟନ୍ତ ଚଢ଼ିପାରିନି। କେହି ସେ ପର୍ବତ ଚଢ଼ିବାର ବିଜେତାର ଗର୍ବ ଆଜି ପର୍ଯ୍ୟନ୍ତ ସେ ଗର୍ବର ସ୍ୱାଦ ପାଇନାହାନ୍ତି। ଦୁନିଆର ସବୁଠାରୁ ଶକ୍ତିଶାଳୀ ପର୍ବତାରୋହୀ ମଧ୍ୟ ଚଢ଼ିପାରିନି ସେ ପର୍ବତକୁ, କାରଣ ଏହି ପର୍ବତ ଚଢ଼ିବାକୁ ଅନୁମତି ଦିଏନି। କ'ଣ ପାଇଁ ନା ଏ ପର୍ବତରେ ରହନ୍ତି ସ୍ୱୟଂ ଭଗବାନ। ନମସ୍କାର ଓଡ଼ିଶା, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଯାତ୍ରାରେ ନେଇଯିବା ପାଇଁ ଚାହୁଁଛି, ଯାହା କେବଳ ଏକ ଭୌଗୋଳିକ ଯାତ୍ରା ନୁହେଁ, ବରଂ ଏକ ଆତ୍ମିକ ଯାତ୍ରା, ପୃଥିବୀର ସବୁଠାରୁ ରହସ୍ୟମୟ, ସବୁଠାରୁ ଶକ୍ତିଶାଳୀ ଆଉ ସବୁଠାରୁ ଦିବ୍ୟ ସ୍ଥାନ ଆଡ଼କୁ। ଆଉ ତାର ନାଁ ହେଉଛି କୈଳାସ ପର୍ବତ। ଦେବ ଦେବ ମହାଦେବଙ୍କ ଧାମ, ଶିବଙ୍କ ଆସନ। ଆଜି ଏ ଭିଡିଓରେ ମୁଁ ଆପଣମାନଙ୍କୁ କହିବି ସେ ରହସ୍ୟ ଯାହାକୁ ବିଜ୍ଞାନ ଆଜି ପର୍ଯ୍ୟନ୍ତ ବୁଝିପାରିନି, ରାକ୍ଷସ ତାଲର ସେ ଭୟଙ୍କର ସତ୍ୟତା, ସେ ହ୍ରଦ ଯାହା ଆତ୍ମାକୁ ଥରେଇ ଦିଏ, ସେ ଅଦ୍ଭୁତ ଘଟଣା ଯାହା ଆପଣଙ୍କ ଚୁଟି ନଖକୁ ଗୋଟିଏ ଦିନରେ 2 ସପ୍ତାହ ପରି ବଢ଼େଇ ଦିଏ, ସେ ପରିକ୍ରମାର ରହସ୍ୟ ଯାହା ଆତ୍ମାକୁ ମୁକ୍ତ କରିଦିଏ ଏବଂ ସେ ନିୟମ ଯାହାକୁ ପ୍ରତ୍ୟେକ ଶ୍ରଦ୍ଧାଳୁ ପାଳନ କରିବା ଉଚିତ। ଯଦି ଆପଣମାନେ ପ୍ରସ୍ତୁତ, ତେବେ ଆଖି ବନ୍ଦ କରନ୍ତୁ, ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ଆରମ୍ଭ କରିବା ଆଜି କୈଳାସର। କୈଳାସ ପର୍ବତର ଉଚ୍ଚତା 6638 ମିଟର। ଏହା ତିବ୍ବତର ନାରୀ ପ୍ରାନ୍ତରେ ଭାରତ ଏବଂ ନେପାଳ ସୀମାର ଠିକ୍ ପୂର୍ବରେ ଅବସ୍ଥିତ। କିନ୍ତୁ ଯୋଉ କଥାଟି କୈଳାସକୁ ଦୁନିଆର ସବୁ ପର୍ବତ ଠାରୁ ଅଲଗା କରେ, ତାହା ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ସେଇଟା ହେଲା ତାର ଆକାର। ଦେଖନ୍ତୁ, ଏଇ ଚାରୋଟି ପରଫେକ୍ଟ ସିମେଟ୍ରିକାଲ ଫେସ୍ ଗୋଟେ ପିରାମିଡ ଭଳି, ଯାହା ଚାରୋଟି ଦିଗ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଆଡ଼କୁ ମୁହଁ କରିଛି। ପୃଥିବୀର କୌଣସି ପ୍ରାକୃତିକ ପର୍ବତରେ ଏଇ ଜ୍ୟାମିତି ନାହିଁ। ହିନ୍ଦୁ ଶାସ୍ତ୍ରରେ ଏହାକୁ ଶିବଙ୍କ ଲିଙ୍ଗ ପରି ଆକୃତି କୁହାଯାଇଛି, ଶିବଙ୍କର ଦିବ୍ୟ ସ୍ତମ୍ଭ। ଏହି ପର୍ବତର ଶିଖରରୁ ଏସିଆ ମହାଦେଶର ଚାରୋଟି ବଡ଼ ନଦୀ ଜନ୍ମ ନିଅନ୍ତି: ସିନ୍ଧୁ, ସତଲେଜ, ବ୍ରହ୍ମପୁତ୍ର ଆଉ କର୍ଣ୍ଣାଳୀ। ଏହି ନଦୀ ଗୁଡ଼ିକ ପାଖାପାଖି 200 କୋଟିରୁ ଅଧିକ ଲୋକଙ୍କ ଜୀବନ ପୋଷଣ କରନ୍ତି। ଏଥିରେ କୌଣସି ଆଶ୍ଚର୍ଯ୍ୟ ନାହିଁ କି ପ୍ରାଚୀନ ଗ୍ରନ୍ଥଗୁଡ଼ିକ ଏହାକୁ ସୃଷ୍ଟିର କେନ୍ଦ୍ର ବୋଲି କହିଛନ୍ତି। ହିନ୍ଦୁମାନେ ଏହାକୁ ସୁମେରୁ ପର୍ବତ କହନ୍ତି, ବୌଦ୍ଧମାନେ ଏହାକୁ କାଙ୍ଗରି ନେବେକ କହନ୍ତି, ଜୈନମାନେ ଏହାକୁ ଅଷ୍ଟପଦା ବୋଲି କହନ୍ତି, ବୋନ ଧର୍ମ ଏହାକୁ ସମସ୍ତ ଆଧ୍ୟାତ୍ମିକ ଶକ୍ତିର କେନ୍ଦ୍ର ମାନେ। ଚାରୋଟି ଅଲଗା ଅଲଗା ଧର୍ମ, 4000 ବର୍ଷର ଶ୍ରଦ୍ଧା ଗୋଟିଏ ପର୍ବତ ପାଇଁ। ଏଇଟା ସଂଯୋଗ ନୁହେଁ ତ ଆଉ କ'ଣ? ଆଉ କୈଳାସ ପର୍ବତର ସେ ରହସ୍ୟ ଯାହାକୁ ବିଜ୍ଞାନ ଆଜି ବି ବୁଝିପାରିନି, ଏବେ ଆସନ୍ତୁ ସେଇ କଥା ଉପରକୁ ଯାହା ଆଜି ପର୍ଯ୍ୟନ୍ତ ବିଜ୍ଞାନ ଆପଣଙ୍କୁ ବୁଝେଇ ପାରେ ନାହିଁ। ମୁଁ ଟ୍ରାଏ କରିବି ସେ କଥା ଆପଣଙ୍କୁ ବୁଝେଇବା ପାଇଁ, କାରଣ କୈଳାସ ପର୍ବତ କେବଳ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ନୁହେଁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଅବିଶ୍ୱସନୀୟ। କୈଳାସର ଉଚ୍ଚତା ମାତ୍ର 6638 ମିଟର। ଏଭରେଷ୍ଟ ଯିଏ ପାଖାପାଖି 2000 ମିଟରରୁ ଅଧିକା ଉଚ୍ଚ, ସେଟାକୁ 10,000ରୁ ଅଧିକ ଥର ଲୋକ ଚଢ଼ି ସାରିଲେଣି। ତଥାପି କୈଳାସ ସମ୍ପୂର୍ଣ୍ଣ ମାନବ ଇତିହାସରେ କେବେ ଚଢ଼ା ହେଇନାହିଁ। 2001ରେ ଚୀନ ସରକାର ଏକ ସ୍ପେନିଶ ଦଳକୁ ଚଢ଼ିବା ପାଇଁ ଅନୁମତି ଦେଇଥିଲେ। ତିବ୍ବତୀୟ ବୌଦ୍ଧମାନେ ଏତେ ବିରୋଧ କରିଥିଲେ ଯେ ସେ ଅନୁମତି ଫେରେଇ ନିଆଗଲା। ବିଶ୍ୱର ମହାନ ପର୍ବତାରୋହୀ ରେନାଲ୍ଡ ମେସନର, ଯିଏ ବିନା ଅମ୍ଳଜାନରେ ଏଭରେଷ୍ଟ ଚଢ଼ିଥିଲେ, କୈଳାସର ପାଦଦେଶରେ ଠିଆ ହେଇ ଫେରି ଆସିଥିଲେ। ସେ କହିଲେ, ମୋତେ ଲାଗିଲାନି କି ମୋର ସେଠାରେ ରହିବାର କିଛି ଅଧିକାର ଅଛି, ମୋତେ ଏକ ଦିବ୍ୟତା ଅନୁଭବ ହେଲା। ସେ ପର୍ବତ ଯିଏ ନିଜ ଶିଖରକୁ ନିଜେ ରକ୍ଷା କରେ, ଶିବଙ୍କ ଘର ଶ୍ରଦ୍ଧାଳୁମାନଙ୍କୁ ସ୍ୱାଗତ କରେ, ବିଜେତାମାନଙ୍କୁ ସ୍ୱାଗତ କରେନି। ଏହା ବୋଧହୁଏ କୈଳାସର ସବୁଠାରୁ ଆଶ୍ଚର୍ଯ୍ୟଜନକ ରହସ୍ୟ। ସେ ପର୍ବତକୁ କେହି ଚଢ଼ି ପାରନ୍ତିନି। ଯେଉଁମାନେ ସାଧାରଣତଃ କୈଳାସ ପର୍ବତ ପାଖରେ ଭିଜିଟରେ ଯାଆନ୍ତି ବା ବୁଲିବା ପାଇଁ ଯାଆନ୍ତି ବା ପରିକ୍ରମାରେ ଯାଆନ୍ତି, ସେମାନଙ୍କ ଚୁଟି ଆଉ ନଖ 12 ଘଣ୍ଟାରେ ସେତିକି ବଢ଼େ ଯେତିକି ନର୍ମାଲ ଲାଇଫରେ ଆମର 2 ସପ୍ତାହରେ ବଢ଼ିବା କଥା। ଏହାର ବୈଜ୍ଞାନିକ ତଥ୍ୟ ଅନୁଯାୟୀ ବୈଜ୍ଞାନିକମାନେ ଏକୁ କହନ୍ତି ଆକ୍ସିଲେରେସନ, ସମୟର ତ୍ୱରଣର ପ୍ରଭାବ ବୋଲି ମାନନ୍ତି। କୈଳାସ ପାଖରେ ସମୟ ଅଲଗା ଗତିରେ ଚାଲେ। ଶିବପୁରାଣରେ ଲେଖା ହେଇଛି, କୈଳାସ ପାଖରେ ଆପଣଙ୍କର ଗୋଟେ ମାନବ ବର୍ଷ ଦିବ୍ୟ ଲୋକର 12 ବର୍ଷ ପାଖାପାଖି ସହ ସମାନ। ଆଇନଷ୍ଟାଇନଙ୍କର ଥିଓରି ଅଫ ରିଲେଟିଭିଟି ମଧ୍ୟ ସ୍ୱୀକାର କରିଛି, ସମୟ ଭାରୀ ବସ୍ତୁ ଏବଂ ଉଚ୍ଚତାରେ ଅଲଗା ଅଲଗା ଗତିରେ ଚାଲେ। ମାତ୍ର କୌଣସି ବୈଜ୍ଞାନିକ ଏହା ବୁଝେଇ ପାରିନାହାନ୍ତି ଯେ କୈଳାସରେ ପ୍ରଭାବ ଏତେ ଅଧିକା କ'ଣ ପାଇଁ। ଶିବ ମହାଦେବ କାଳର ସ୍ୱାମୀ, କାଳାତୀତ, ବୋଧହୁଏ ତାଙ୍କ ଘର ପାଖରେ ସମୟ ତାଙ୍କରି ଆଜ୍ଞାରେ ଚାଲିଥାଏ। ରୁଷିଆର ବୈଜ୍ଞାନିକ ଡକ୍ଟର ଅର୍ନଷ୍ଟ ମୁଲଦାସଭେ ବର୍ଷ ବର୍ଷର ଗବେଷଣା ପରେ ଏକ ଚମକାଇବା ଭଳି ଦାବି କଲେ। ତାଙ୍କ ଅନୁସାରେ କୈଳାସ ଏକ ପ୍ରାକୃତିକ ପର୍ବତ ନୁହେଁ। ସେ କହିଲେ, ଏହା ଏକ ମାନବ ନିର୍ମିତ ପିରାମିଡ, ହଜାର ହଜାର ବର୍ଷ ପୂର୍ବରୁ ଏକ ଉନ୍ନତ ସଭ୍ୟତା ଦ୍ୱାରା ନିର୍ମିତ। ବେଦରେ ବର୍ଣ୍ଣିତ ସିଦ୍ଧ ମହାତ୍ମା ମାନେ କ'ଣ ଏ ଶିଖରକୁ ପବିତ୍ର ଶିବଲିଙ୍ଗର ରୂପ ଦେଇଥିବେ? ଆମେ ଜାଣିନେ, ବିଜ୍ଞାନ ଜାଣିନି, ମାତ୍ର ସେଇ ପର୍ବତ ସେଠାରେ ଠିଆ ହେଇଛି ପରଫେକ୍ଟ ସିମେଟ୍ରି ସହିତ, ଯେମିତି ଆମକୁ ବୁଝେଇବାକୁ ଅପେକ୍ଷା କରିଛି। କୈଳାସରେ ଶୁଭେ ଓଙ୍କାର ଧ୍ୱନି।
ତୀର୍ଥଯାତ୍ରୀମାନେ ବର୍ଣ୍ଣନା କରନ୍ତି, ଯେତେବେଳେ ଚାରିଆଡ଼େ ଝଡ଼ ତୋଫାନ ଆସେ, କୈଳାସର ଶିଖର ସ୍ପଷ୍ଟ ଭାଇକି ରହେ। କୈଳାସର ଶିଖର ସବୁବେଳେ ଭିଜିବଲ ରହେ। ସେମାନେ ଶିଖରକୁ ସୁନେଲି ଆଲୋକରେ ସ୍ତମ୍ଭ ବାହାରୁଥିବାର ଦେଖନ୍ତି। ମୁନି ଋଷିମାନେ ଏକ ନିରନ୍ତର ନାଦ ଶୁଣନ୍ତି, ଯେମିତି ବିଶ୍ୱର ଓଙ୍କାର ଗୁଞ୍ଜରିତ ହେଉଛି। ଆଧୁନିକ ଯନ୍ତ୍ରଗୁଡ଼ିକ ଶିଖରରୁ ବାହାରୁଥିବା ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ମାପିଛନ୍ତି, ସେହି ତରଙ୍ଗ ଯାହା ଏକ ପ୍ରଶିକ୍ଷିତ ବୈଦିକ ପୂଜକଙ୍କର ଓଙ୍କାର ଜପରୁ ବାହାରେ। ଏଇଟା କ'ଣ ଗୋଟେ ସଂଯୋଗ ନା ଏଇଟା ପ୍ରାଚୀନ ଋଷିମାନେ ତାଙ୍କ ପୂର୍ବରୁ ହିଁ ଜାଣିଥିଲେ, ଯାହା ବିଜ୍ଞାନ ଏବେ ଖୋଜୁଛି? ଏବେ ଆମେ ସେଇ ସ୍ଥାନ ବିଷୟରେ କଥା ହେବା ଯାହା ସବୁଠାରୁ ସାହସୀ ହୃଦୟର ମଧ୍ୟ ଏକ ଅଜଣା ଅଶାନ୍ତି ଭରିଦିଏ, ରାକ୍ଷସତାଲ, ରାକ୍ଷସମାନଙ୍କର ହ୍ରଦ। ମାନସରୋବର ହ୍ରଦର ଠିକ୍ ପଶ୍ଚିମରେ ଏକ ପତଳା ଭୂଭାଗ ଦ୍ୱାରା ଅଲଗା ରାକ୍ଷସତାଲ, କୈଳାସର ଛାୟା ଆଉ ତାର କଳା ଯମଜ। ମାନସରୋବର ଜୀବନ, ପବିତ୍ରତା ଏବଂ ମୋକ୍ଷ ଅଟେ। ରାକ୍ଷସତାଲ ଆଉ କିଛି। ରାମାୟଣରେ ଲେଖା ଅଛି, ରାବଣ ସେ ମହାନ ରାକ୍ଷସ ରାଜା ଏହି ହ୍ରଦ କୂଳକୁ ଆସିଥିଲା। ସେ ଏଠାରେ 10,000 ବର୍ଷ ପର୍ଯ୍ୟନ୍ତ ଶିବଙ୍କ ତପସ୍ୟା କରିଥିଲା। ନିଜ ମୁଣ୍ଡକୁ ଗୋଟିଏ ପରେ ଗୋଟିଏ ଶିବଙ୍କୁ ଅର୍ପଣ କରିଥିଲା ଏବଂ ଏହି ହ୍ରଦ କୂଳରେ ଶିବ ତାକୁ ବରଦାନ ଦେଇଥିଲେ। ଆଉ ସେଇଥିପାଇଁ ଏହାକୁ ରାକ୍ଷସମାନଙ୍କର ହ୍ରଦ କୁହାଯାଏ। ଏଥିପାଇଁ ନୁହେଁ କି ଏଠାରେ ମନ୍ଦ ଶକ୍ତି ରହେ, ବରଂ ଏଥିପାଇଁ କି ଏହା ତୀବ୍ର ତପସ୍ୟାର ସ୍ଥାନ, ଯେଉଁଠି ଗଭୀର ମାନବୀୟ ଲାଳସା ଈଶ୍ୱରୀୟ ଶକ୍ତି ସହିତ ମିଶେ। ରାକ୍ଷସତାଲର ତିନୋଟି ବୈଶିଷ୍ଟ୍ୟ ଯଦି ମୁଁ ଆପଣଙ୍କୁ କହିବି, ରାକ୍ଷସତାଲର ପାଣି ଲୁଣିଆ। ଏଠି କୌଣସି ପକ୍ଷୀ ବା ମାଛ ଜୀବନ ଧାରଣ କରିପାରନ୍ତି ନାହିଁ, ଯେଉଁଠି ମାନସରୋବର ଜୀବନରେ ଭରପୁର। ମାନସରୋବର ଆଉ ରାକ୍ଷସତାଲ ପାଖାପାଖି, କିନ୍ତୁ ମାନସରୋବର ପ୍ରକୃତିକୁ ନିଜର କରି ରଖିଲା ବେଳେ ରାକ୍ଷସତାଲ ପ୍ରକୃତି ଠାରୁ ଦୂରରେ। ପବନ ଅସ୍ୱାଭାବିକ ଭାବେ ରାକ୍ଷସତାଲରେ ବହେ। ସମ୍ପୂର୍ଣ୍ଣ ଶାନ୍ତ ଦିନରେ ମଧ୍ୟ ହ୍ରଦରୁ ହଠାତ୍ ଝଡ଼ ଉଠେ। କୌଣସି ଯାତ୍ରୀଙ୍କ କଥା ତ ଛାଡ଼ନ୍ତୁ, ତିବ୍ବତୀୟ ଗାଇଡ୍ ମାନେ ମଧ୍ୟ ରାକ୍ଷସତାଲ ପାଖରେ ରାତିରେ ତାଙ୍କର ଟେଣ୍ଟ ମାରନ୍ତି ନାହିଁ। ତୀର୍ଥଯାତ୍ରୀମାନେ କହନ୍ତି, ରାକ୍ଷସତାଲ କୂଳରେ ଠିଆ ହେଲେ ଗଭୀର ଭୟ, ଦୁଃଖ ଏବଂ ଅନୁତାପର ଭାବନା ଆସେ। କିଛି ଲୋକଙ୍କୁ ହ୍ୱିସ୍ପରିଂର ଶବ୍ଦ ଶୁଭାଯାଏ, ଯାହା ସେମାନେ ତାଙ୍କର କରିଥିବା ପଛ ଜନ୍ମର ଗଭୀର ପାପ ବିଷୟରେ ଜଣା କରାଏ। ବନ୍ଧୁଗଣ, ରାକ୍ଷସତାଲ ଖରାପ ନୁହେଁ। ରାକ୍ଷସତାଲ ଏକ ଦର୍ପଣ, ଆପଣଙ୍କ ଭିତରେ ଲୁଚିଥିବା ରାକ୍ଷସମାନଙ୍କୁ ଇଏ ଦେଖାଏ ଏବଂ ସେ ରାକ୍ଷସମାନଙ୍କ ସାମ୍ନା କରିବା ପରେ ହିଁ ଆମେ ମାନସରୋବରର କୃପା ପାଇଁ ଯୋଗ୍ୟ ହୋଇପାରିବା। ରାକ୍ଷସତାଲର ଠିକ୍ ଅପୋଜିଟରେ ଅଛି ମାନସରୋବର। ନାମର ଅର୍ଥ ହିଁ ହେଉଛି ଈଶ୍ୱରଙ୍କ ମନରୁ ଜନ୍ମିତ ହ୍ରଦ। ମାନସର ମାନେ ହେଲା ମନ, ସରୋବରର ମାନେ ହେଲା ହ୍ରଦ। ସ୍କନ୍ଦ ପୁରାଣ କହେ, ମାନସରୋବରରେ ଗୋଟିଏ ବୁଡ଼ ପକାଇଲେ 100 ଜନ୍ମର ପାପ ଧୋଇଯାଏ। 4590 ମିଟର ଉଚ୍ଚତାରେ ବରଫ ପରି ପାଣିରେ ପ୍ରତ୍ୟେକ ବର୍ଷ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାନ୍ତି। ସେମାନେ କହନ୍ତି, ଜଳରେ ବୁଡ଼ିବା ମାତ୍ରେ କିଛି ଛାଡ଼ିଗଲା ପରି ଲାଗେ, ଯେମିତି କିଛି ଗୋଟେ ବୋଝ ଓହ୍ଲାଇଗଲା, ବର୍ଷ ବର୍ଷର କର୍ମ ବାହାରିଗଲା। କୈଳାସରେ ଜଣେ ତୀର୍ଥଯାତ୍ରୀ ଯେଉଁ ସବୁଠାରୁ ପବିତ୍ର କାର୍ଯ୍ୟ କରିପାରିବେ, ତାହା ହେଉଛି ତାର ପରିକ୍ରମା। ତିବ୍ବତୀୟ ଭାଷାରେ ସେଟାକୁ କହନ୍ତି କୋର। ଏହା 52 କିଲୋମିଟର ରାସ୍ତା, ଯାହା ସମ୍ପୂର୍ଣ୍ଣ ପର୍ବତକୁ ଅଭିନନ୍ଦନ ଜଣାଏ। ଅଧିକାଂଶ ତୀର୍ଥଯାତ୍ରୀ 3 ଦିନରେ ଏହି ଯାତ୍ରା ସମ୍ପୂର୍ଣ୍ଣ କରନ୍ତି। ତିବ୍ବତୀୟ ଭିକ୍ଷୁମାନେ ଗୋଟେ ଦିନରେ କରିଦିଅନ୍ତି 52 କିଲୋମିଟର ପାହାଡ଼ିଆ ରାସ୍ତା। କିଛି ଲୋକଙ୍କର ଆସ୍ଥା ଥାଏ, ଯେଉଁମାନେ ବହୁତ କଠିନ ସାଧକ, ସେମାନେ ସାଷ୍ଟାଙ୍ଗ ପ୍ରଣାମ କରି କରି ନିଜ 3 ସପ୍ତାହ ସମୟ ନିଅନ୍ତି। ଆଉ ଶାସ୍ତ୍ରରେ ଉଲ୍ଲେଖ ଅଛି, କୈଳାସର ଗୋଟେ ପରିକ୍ରମା ସମ୍ପୂର୍ଣ୍ଣ ଗୋଟେ ଜୀବନର ପାପକୁ ଧୋଇଦିଏ ଏବଂ ଯିଏ 108 ପରିକ୍ରମା କରେ ତାକୁ ମୋକ୍ଷ ମିଳେ। ଯେତେବେଳେ ଆପଣ କୈଳାସକୁ ପରିକ୍ରମା କରିବେ ନା, ଆପଣଙ୍କୁ ତିନୋଟି ଅଲଗା ଅଲଗା ମୁହଁ ଦେଖାଯିବ। ଦକ୍ଷିଣ ମୁଖ, ଯାହାର ରଙ୍ଗ ସୁନେଲି, ଆଉ ତାକୁ କହନ୍ତି କୁବେରଙ୍କ ମୁଖ, ଆଉ ସେଠି ଆପଣ ଧନ ଆଉ ସମୃଦ୍ଧି ପାଇଁ ପ୍ରାର୍ଥନା କରିପାରିବେ। ପୂର୍ବ ମୁଖ, ଯାହାର ରଙ୍ଗ ସ୍ଫଟିକ ବା କ୍ରିଷ୍ଟାଲ କଲରରେ, ଉଦୟ ହେଉଥିବା ସୂର୍ଯ୍ୟଙ୍କ ମୁଖ, ଜ୍ଞାନ, ବିବେକ ଆଉ ଆଧ୍ୟାତ୍ମିକ ଜାଗରଣ ପାଇଁ। ଉତ୍ତର ମୁଖ ନୀଲମ ରଙ୍ଗର, ସବୁଠାରୁ ଗଭୀର ରହସ୍ୟ। ଖୁବ୍ କମ୍ ତୀର୍ଥଯାତ୍ରୀ ଏଠାରେ ପହଞ୍ଚନ୍ତି। କୁହାଯାଏ ଶିବ ସ୍ୱୟଂ ଏଠାରେ ଧ୍ୟାନରେ ବସନ୍ତି। କୈଳାସକୁ ଯିବା ପାଇଁ ରାସ୍ତା ଡୋଲମାଲା, ସବୁଠାରୁ ପବିତ୍ର ପାହାଡ଼ିଆ ରାସ୍ତା, 5636 ମିଟର। ଏଇଟା ହେଉଛି ଡୋଲମାଲା ଦର୍ରା। ଏଠାରେ ତୀର୍ଥଯାତ୍ରୀମାନେ ନିଜର ପୁରୁଣା ପୋଷାକ ଛାଡ଼ି ଦିଅନ୍ତି, ବ୍ୟକ୍ତିଗତ ବସ୍ତୁ ଛାଡ଼ି ଦିଅନ୍ତି, ନିଜର ପାପ ଏବଂ ଅହଙ୍କାରକୁ ଏଇଠାରେ ହିଁ ଛାଡ଼ି ଆସନ୍ତି। କାରଣ ଡୋଲମାଲାରେ ଆପଣ ମୃତ୍ୟୁବରଣ କରନ୍ତି। ପ୍ରତୀକାତ୍ମକ ଭାବେ ଆପଣ ସବୁକିଛି ସମର୍ପଣ କରନ୍ତି, ଯାହା ଆପଣ ଅଟନ୍ତି ଏବଂ ଯାହା ଆପଣ ଥିଲେ। ଏବଂ ଯେତେବେଳେ ଆପଣ ଅନ୍ୟପଟେ ଓହ୍ଲାନ୍ତି, ଆପଣ ଆଉ ଗୋଟେ ପୂର୍ବଜନ୍ମ ନିଅନ୍ତି ବୋଲି ଲାଗେ। ଅନେକ ତୀର୍ଥଯାତ୍ରୀ ଡୋଲମାଲାରେ ଲୁହ ଝରାନ୍ତି, ଯନ୍ତ୍ରଣାରୁ ନୁହେଁ, କିଛି ଏମିତି ଅନୁଭବରୁ ଯାହାକୁ ସେମାନେ ନାମ ଦେଇପାରନ୍ତିନି। ଗୋଟେ ମୁକ୍ତି, ଗୋଟେ ସମର୍ପଣ, ଆଉ ତାପରେ ଘରକୁ ଫେରନ୍ତି। ଯଦି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ଇଚ୍ଛା ହେଉଛି କୈଳାସ ଯିବା ପାଇଁ, ଆପଣଙ୍କୁ ଆସନ୍ତୁ, ମୁଁ ଗୋଟେ ଗାଇଡ଼ ଦେଉଛି କୈଳାସ ଯିବା ପାଇଁ। କୈଳାସ ଯିବା ପାଇଁ ସବୁଠୁ ବେଷ୍ଟ ସିଜନ ହେଲା ମେ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ଜୁନ୍ ଜୁଲାଇ ସବୁଠାରୁ ଉତ୍ତମ ମାସ, ଲମ୍ବା ଦିନ ଏବଂ ଅପେକ୍ଷାକୃତ ସ୍ଥିର ପାଣିପାଗ। ଗୁରୁ ପୂର୍ଣ୍ଣିମା, ଆଷାଢ଼ ମାସର ପୂର୍ଣ୍ଣିମା ସବୁଠାରୁ ଶୁଭ ସମୟ। ବୈଶାଖ ମାସର ବୁଦ୍ଧ ପୂର୍ଣ୍ଣିମା, କୈଳାସ ସବୁଠାରୁ ଅଧିକ ଆଧ୍ୟାତ୍ମିକ ଶକ୍ତିରେ କମ୍ପିତ ହୁଏ। କୈଳାସ ଯିବା ପାଇଁ ଦୁଇଟି ରାସ୍ତା ଅଛି। ନେପାଳର କାଠମାଣ୍ଡୁରୁ ଆପଣ କୈଳାସ ଯାଇପାରିବେ ବା ଭାରତୀୟ ତୀର୍ଥଯାତ୍ରୀଙ୍କ ପାଇଁ ସବୁଠାରୁ ଲୋକପ୍ରିୟ ମାର୍ଗ ହେଲା ନେପାଳର କାଠମାଣ୍ଡୁ। କାଠମାଣ୍ଡୁରୁ ବିମାନ ଯାତ୍ରା, ତାପରେ ନେପାଳ ରାସ୍ତାରେ କେରୁଙ୍ଗ ସୀମାରୁ ତିବ୍ବତରେ ପ୍ରବେଶ କରି ଆପଣ କୈଳାସ ପର୍ଯ୍ୟନ୍ତ ଯାଇପାରିବେ। ମୋଟ ଯାତ୍ରା ପ୍ରାୟ 10ରୁ 14 ଦିନ ଭିତରେ, ଯେଉଁଟାରେ ଆପଣଙ୍କର ଆକ୍ଲିମାଟାଇଜେସନ ମଧ୍ୟ ହେବ। ଯାତ୍ରାର ସମୟ ଆପଣଙ୍କୁ 10ରୁ 14 ଦିନ ଲାଗିପାରେ। ଭାରତରୁ ଲିପୁଲେଖ ଦର୍ରା ରାସ୍ତାରେ ଉତ୍ତରାଖଣ୍ଡ, ହରିଦ୍ୱାର, ଋଷିକେଶ, ଅଲମୋଡ଼ା, ଧାରଚୁଲା ଦେଇ ଭାରତ ସରକାରଙ୍କ KMVN ଏହାକୁ ପରିଚାଳନା କରେ। ଶାରୀରିକ ଭାବେ କଠିନ, ମାତ୍ର ଆଧ୍ୟାତ୍ମିକ ଭାବେ ବହୁତ ଅତୁଳନୀୟ ଏ ଯାତ୍ରା। ଏସବୁ ଯାତ୍ରା କରିବା ପାଇଁ ଆପଣଙ୍କୁ ତିବ୍ବତ ଟ୍ରାଭେଲ ପରମିଟ୍ ରେଜିଷ୍ଟ୍ରି ଚୀନ ଏଜେନ୍ସିରୁ ଗୋଟେ ଟ୍ରାଭେଲ ପରମିଟ୍ ଦରକାର। ନାରୀ ଅଞ୍ଚଳ ପାଇଁ ଆଲାଏନ୍ସ ଟ୍ରାଭେଲ ପରମିଟ୍ ଦରକାର। ସୀମା ଅଞ୍ଚଳ ହେଇଥିବାରୁ ମିଲିଟାରୀ ପରମିଟ୍ ମଧ୍ୟ ଦରକାର। କୈଳାସ ଜାତୀୟ ଉଦ୍ୟାନ ପରମିଟ୍ ଦରକାର। ଆଉ ଖୁସି ଖବର, ଭାରତୀୟ ନାଗରିକଙ୍କ ପାଇଁ ଚୀନ ଭିସାର ଆବଶ୍ୟକତା ନାହିଁ କୈଳାସ ଯିବା ପାଇଁ। ଏକ ବିଶେଷ ଦ୍ୱିପାକ୍ଷିକ ଚୁକ୍ତି ଅନୁସାରେ ଭାରତର ନାଗରିକମାନେ କୈଳାସକୁ ବିନା ଭିସାରେ ଯାତ୍ରା କରିପାରିବେ। ଏହା ଏକ ଆଧ୍ୟାତ୍ମିକ ଅଗ୍ନି ପରୀକ୍ଷା। ଆପଣଙ୍କର ଯଦି ଇଚ୍ଛା ଅଛି କୈଳାସ ଯିବା ପାଇଁ, ଦେଖନ୍ତୁ, ଏହା ଏକ ଆଧ୍ୟାତ୍ମିକ ଅଗ୍ନି ପରୀକ୍ଷା। ଅତି କମରେ 3 ମାସ ପୂର୍ବରୁ ଆପଣ ଯିବା ପାଇଁ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଯିବା ବିଫୋର ଦୈନିକ ଏକ୍ସରସାଇଜ, ଦୈନିକ ପ୍ରାଣାୟାମ, ଅନୁଲୋମ ବିଲୋମ ଏବଂ ଯିବା ବିଫୋର ମଦ୍ୟପାନ, ମାଂସାହାର, ତାମସିକ ଭୋଜନରୁ ଦୂରେଇ ରୁହନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଆରମ୍ଭ କରନ୍ତୁ। ଦୈନିକ 108 ଥର ଓଁ ନମଃ ଶିବାୟ ଜପ କରନ୍ତୁ। କୈଳାସ ଆପଣଙ୍କ ଶରୀରରେ ନୁହେଁ, ଆପଣଙ୍କ ହୃଦୟର ଶୁଦ୍ଧତାର ପରୀକ୍ଷା ନିଏ। କୈଳାସ ଏକ ପର୍ଯ୍ୟଟନ ସ୍ଥଳ ନୁହେଁ, ଈଶ୍ୱରଙ୍କ ଘର। କୈଳାସରେ କିଛି ନିୟମ ମଧ୍ୟ ଅଛି, ଯେମିତି ଆପଣ କୈଳାସର ଶିଖରକୁ ଚଢ଼ିବା ପାଇଁ ପ୍ରୟାସ ବିଲକୁଲ ନିଷେଧ ସେଠି। ଏହା ଚୀନର ଆଇନ ନୁହେଁ ନା ଭାରତର ଆଇନ, ଇଏ ଏକ ବିବେକର ଆଇନ, ଯୋଉଠି କୈଳାସ ନିଜେ ଚାହେଁନି କି କେହି ବି ତାକୁ ଜିତୁ। ଏ ସୀମାକୁ ସମ୍ମାନ କରିବା ସମସ୍ତଙ୍କ ପାଖରେ ଅନିବାର୍ଯ୍ୟ। ଆଉ ନିୟମ 2, ସର୍ବଦା ଦକ୍ଷିଣବର୍ତ୍ତ ପରିକ୍ରମା କରନ୍ତୁ। ହିନ୍ଦୁ ଏବଂ ବୌଦ୍ଧ ଧର୍ମ ସର୍ବଦା ଘଣ୍ଟା ଘଣ୍ଟାର ଦିଗରେ, ଧର୍ମର ଦିଗ। କେବଳ ବୋନ ଧର୍ମାବଲମ୍ବୀମାନେ ବାମବର୍ତ୍ତ କରନ୍ତି ଏବଂ ଏହାକୁ ସମ୍ମାନ ଦିଅନ୍ତୁ। କୈଳାସରେ ଜିରୋ ୱେଷ୍ଟ ରୁଲ୍ ଅଛି। କିଛି ବି ଫିଙ୍ଗନ୍ତୁ ନାହିଁ। ଶିବଙ୍କ ଘରେ ଅଳିଆ ଫିଙ୍ଗିବା ନା ଆଇନଗତ ଅପରାଧ ନା ଆଧ୍ୟାତ୍ମିକ। ଯାହା ଆପଣ ନେଇଛନ୍ତି ତାକୁ ଫେରାଇ ଆଣନ୍ତୁ। ପବିତ୍ର ସ୍ଥଳରେ ମୌନ ରୁହନ୍ତୁ। ମାନସରୋବର କୂଳରେ, ଡୋଲମାଲାରେ, ସେଠାରେ ଉଚ୍ଚସ୍ୱରରେ କଥା କୁହନ୍ତୁ ନାହିଁ କି ସଙ୍ଗୀତ ଚଲାନ୍ତୁ ନାହିଁ। ତୀର୍ଥଯାତ୍ରୀଙ୍କ ସାଧନାର ରକ୍ଷା କରିବା ବି ଆମର କର୍ତ୍ତବ୍ୟ। ଯାତ୍ରା ପୂର୍ବରୁ ଶୁଦ୍ଧିକରଣ, ଅତି କମରେ 40 ଦିନ ସାତ୍ವಿକ ଆହାର, ଦୈନିକ 108 ଥର ଓଁ ନମଃ ଶିବାୟ। ପରିକ୍ରମା ପୂର୍ବରୁ ଦିନଟିଏ ଉପବାସ। ପରିକ୍ରମା ସମୟରେ ଚମଡ଼ା ବେଲ୍ଟ, ଚମଡ଼ା ଜୋତା ନିଷେଧ। ଅନେକ ପାରମ୍ପରିକ ତୀର୍ଥଯାତ୍ରୀ ସମ୍ପୂର୍ଣ୍ଣ ପରିକ୍ରମା ଖାଲି ପାଦରେ କରନ୍ତି, ଯାହା ସମ୍ପୂର୍ଣ୍ଣ ସମର୍ପଣର ଗୋଟେ ପ୍ରତୀକ। କୈଳାସ 10,000 ବର୍ଷରୁ ମଣିଷ ହୃଦୟକୁ ଡାକି ଆସୁଛି। ଏଥିପାଇଁ ନୁହେଁ କି ଏହା ଏକ ସୁନ୍ଦର ପାହାଡ଼, ଏଇଥିପାଇଁ କି ଆମ ଭିତରେ କେହି ଜଣେ ଜାଣେ କି କୈଳାସ ହେଉଛି ସତ୍ୟ, କି ଈଶ୍ୱର ଏକ ବିଚାର ନୁହନ୍ତି, ଏକ କାହାଣୀ ନୁହନ୍ତି, ଈଶ୍ୱର ଏକ ଅନୁଭବ, ଯାହାକୁ ଅନୁଭବ କରାଯାଇପାରେ। ଆଉ କୈଳାସ ହିଁ ସେହି ସ୍ଥାନ ଯୋଉଠି ଅନୁଭବ ଶେଷ ହେଇଯାଏ, ଅନନ୍ତ ହେଇଯାଏ। ଆପଣ ଏ ଜୀବନରେ ସେଟାକୁ ଯାଆନ୍ତୁ କି ନ ଯାଆନ୍ତୁ, କୈଳାସ ଆପଣଙ୍କ ପାଖକୁ ବି ଆସିପାରେ, ଧ୍ୟାନ ଦ୍ୱାରା, ଭକ୍ତି ଦ୍ୱାରା, ଆପଣଙ୍କ ହୃଦୟର ସତ୍ୟତା ଦ୍ୱାରା। ଆଦି ଶଙ୍କରାଚାର୍ଯ୍ୟ କୈଳାସ ଯାଇଥିଲେ। ମୀରାବାଇ କୈଳାସର ଶିବଙ୍କ ପାଇଁ ଗୀତ ଗାଇଥିଲେ। ମିଲାରେପା ଏହାର ଛାୟାରେ ତପସ୍ୟା କରିଥିଲେ ଏବଂ 10,000 ବର୍ଷରୁ ଏକ ସତ୍ୟ ଅଟଳ ଅଛି। କୈଳାସ କେବଳ ଏକ ପର୍ବତ ନୁହେଁ, କୈଳାସ ଏକ ଦ୍ୱାର, ଏକ ଦ୍ୱାର ଯାହା ସବୁବେଳେ ଖୋଲା ଅଛି ସେ ଲୋକମାନଙ୍କ ପାଇଁ ଯାହାଙ୍କ ହୃଦୟ ପବିତ୍ର। ତ ବନ୍ଧୁଗଣ, ଆଜିର ଏ ରହସ୍ୟମୟ ଘଟଣାଟି କେମିତି ଲାଗିଲା ଏବଂ ଆଗାମୀ ଭିଡ଼ିଓରେ ମୁଁ କେଉଁ ଜିନିଷକୁ ନେଇ ଆଲୋଚନା କରିବି, ତା କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଏମିତି ଓଡ଼ିଆର ଭକ୍ତିପୂତ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର, ଜୟ ଶିବ ଶମ୍ଭୁ।